ଚମ୍ପୁଆ ଉପଖଣ୍ଡରେ ଥିବା ସରକାରୀ ନିକଲସନ୍ ବନ ବିଦ୍ୟାଳୟର 105ତମ ସମାବର୍ତ୍ତନ ଉତ୍ସବ ପାଳନ ହୋଇଯାଇଛି। ଏହି ସ୍କୁଲରେ ଏହି 105ତମ ବ୍ୟାଚ୍ରେ ମୋଟ 35 ଜଣ ବନପାଳକୁ ନେଇ 4 ମାସର ପ୍ରଶିକ୍ଷଣ ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଉରକେଲାର RCCF doctor Arun Mishra, Cuttack CCF doctor Akshay Kumar Patnaik, Keonjhar D Hanumant ପ୍ରମୁଖ ଯୋଗଦେଇ କିପରି ନିଜ ନିଜ କର୍ମସ୍ଥଳରେ ସମ୍ପର୍କ ବୃଦ୍ଧି ହେବ, ବନ୍ୟଜନ୍ତୁମାନଙ୍କୁ କିପରି ଅଧିକରୁ ଅଧିକ ସୁରକ୍ଷା ଦେଇହେବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିକଲସନ୍ ବନ ବିଦ୍ୟାଳୟର ଅଧ୍ୟକ୍ଷ ପ୍ୟାରୀମୋହନ ମାଝୀ ପରିଚାଳନା କରିଥିଲେ ଏବଂ ସତ୍ୟବ୍ରତ ମହାନ୍ତି, ରେଞ୍ଜର ଅରୁଣ କୁମାର ବେହେରା, ପିଇଟି ଅସିତ କୁମାର ଗିରି, ବିଜୁ ପଦାର, ସୁଧାକର ଗିରି, ରୂପଚାନ୍ଦ ନାୟକ ସାହାଯ୍ୟ କରିଥିଲେ।
ମୁଁ ଧନରାଜ, DFO Keonjhar territorial. ଆଜି ଏ ଯେଉଁ ପାସିଂ ଆଉଟ୍ ସେରେମନି ଥିଲା ଫରେଷ୍ଟର ମାନଙ୍କର, 4 ମାସର ରିଫ୍ରେସର ଟ୍ରେନିଂ, ଯେଉଁ ଫରେଷ୍ଟ, ଯେଉଁ ଗାର୍ଡ଼ ମାନେ ଫରେଷ୍ଟରରୁ ପ୍ରମୋଟ୍ ହେଇକି ଥିଲେ, ସେମାନଙ୍କର ଏ 4 ମାସ ରିଫ୍ରେସର ଟ୍ରେନିଂ ଥିଲା। ମୂଳ ଉଦ୍ଦେଶ୍ୟ ଅଛି କି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ତା ପାଇଁ ଗୋଟେ ଭଲ ଟ୍ରେଣ୍ଡ ହ୍ୟୁମାନ୍ ରିସୋର୍ସ ଦରକାର। ତ ନୂଆ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ, ତାଙ୍କର ଜ୍ଞାନ କୌଶଳ ବଢ଼ିବା ପାଇଁ ଏ ଟ୍ରେନିଂର ଗୋଟେ ଉଦ୍ଦେଶ୍ୟ, ତ କାପାସିଟି ବିଲ୍ଡିଂ। ଦ୍ୱିତୀୟ ହେଲା ଫିଜିକାଲ ଫିଟନେସ୍, ଶାରୀରିକ और ମାନସିକ ମଜବୁତି ଏ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ନିହାତି ଦରକାର। ତ ତା ବିଷୟରେ ବି ଟ୍ରେନିଂ ଦିଆହେଉଛି, ଦିଆହେଲା। ଓ ତୃତୀୟ ଜିନିଷ ହେଲା ଯେଉଁ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ଇସ୍ୟୁ ବର୍ତ୍ତମାନ ଡିପାର୍ଟମେଣ୍ଟ ଫେସ୍ କରୁଛି, ତ ଫରେଷ୍ଟର ମାନେ କେମିତି ଲୋକମାନେ, ଲୋକ ପ୍ରତିନିଧି, ମିଡ଼ିଆ, ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କ ସାଙ୍ଗରେ ମିଶିକି ତାଙ୍କଠୁ ସମସ୍ୟା ବୁଝିକି ତାଙ୍କୁ ନେଇକି ସମସ୍ୟା ସମାଧାନ କେମିତି କରିବ, ତ ପବ୍ଲିକ ମ୍ୟାନେଜମେଣ୍ଟ, ୟା ବିଷୟରେ ବି ଟ୍ରେନିଂ ଦିଆହେଉଛି। ତ ମୁଁ ଆଶା କରୁଛି ଏଇ ଯେଉଁ ଫରେଷ୍ଟର ଓଡ଼ିଶା ସାରା ଯେଉଁ ଯେଉଁ ଡିଭିଜନରୁ, ଜିଲ୍ଲାରୁ ଆସିଛନ୍ତି, ସେଇଠି ଗଲା ପରେ ନିଶ୍ଚିତ ସେ ଡିଭିଜନର, ସେ ବନଖଣ୍ଡର କାମ और ଭଲ କରିବା ପାଇଁ ନିଶ୍ଚିତ ତାଙ୍କର ଯୋଗଦାନ ରହିବ और ଓଡ଼ିଶାର ଜଗନ୍ନାଥଙ୍କ ସୃଷ୍ଟିଙ୍କର ସବୁଜିମା ବଢ଼ିବା ପାଇଁ ଆଉ ବନ୍ୟ ଜନ୍ତୁଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଏ ଟ୍ରେନିଂ ବହୁତ ଉପକାରୀ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ନାଁ ଶ୍ରୀ ଶରତ କୁମାର ପଟ୍ଟନାୟକ, ମୁଁ ଫରେଷ୍ଟର, କେଉଁଝର ଫରେଷ୍ଟ ଡିଭିଜନର।
ଆଜି ଚମ୍ପୁଆ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲରେ ଆପଣଙ୍କର ଟ୍ରେନିଂ ଥିଲା। ଆଜି ଶେଷ ଦିନ, ଆପଣ ଏଠୁ ମାନେ ଟ୍ରେନିଂ ନେଇକି ଯାଉଛନ୍ତି। ଆପଣଙ୍କୁ ଏ ଟ୍ରେନିଂ ମାହୋଲଟା କେମିତି ଲାଗିଲା ଆପଣଙ୍କୁ?
ଟ୍ରେନିଂ ମାହୋଲ ବହୁତ ଭଲ ଥିଲା। ଚମ୍ପୁଆ ସର୍ବପୁରାତନ ଟ୍ରେନିଂ ସେଣ୍ଟର ଆମର ଓଡ଼ିଶାର ଫରେଷ୍ଟର ଟ୍ରେନିଂ ସେଣ୍ଟର। ଏଠି ସମସ୍ତ ପ୍ରକାର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମାନେ ଟ୍ରେନିଂ ନିଅନ୍ତି। ତେଣୁ ଏଠିକାର ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ବହୁତ ଭଲ ଅଛି। ଏଠି ସମସ୍ତ ପ୍ରଶିକ୍ଷାର୍ଥୀ ମାନେ ବହୁତ ଶୃଙ୍ଖଳା ଥିଲେ। ତା ସହିତ ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଉଥିଲେ, ଯେଉଁ ସାର୍ ମାନେ, ଟିଚିଂ ଷ୍ଟାଫ୍, ଯେଉଁ ଆମର DCF sir, ଆମର ପ୍ରଧାନ ସାର୍ ନା ଆମର ବେହେରା ସାର୍ ଆଉ ଯେଉଁ ଆମର ମହାନ୍ତି ସାର୍, ବହୁତ ଭଲ ଭାବରେ ଆମକୁ ସମସ୍ତ ସବଜେକ୍ଟ ପଢ଼ି ବୁଝେଇ ଦେଲେ। ଆମର ଯାହା ଡାଉଟ୍ ଥିଲା କର୍ମକ୍ଷେତ୍ରରେ, ତାକୁ ଆମେ ଏଇଠି ସବୁ କ୍ଲିଅର୍ ହେଇଗଲୁ ଏବଂ ଆମେ ଭବିଷ୍ୟତ କର୍ମ ଜୀବନରେ ଏସବୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରି ତାକୁ ଡିପାର୍ଟମେଣ୍ଟର ନାଁ ରଖିବୁ ବୋଲି ଆଶା କରୁଛୁ। ମୋତେ ବହୁତ ଗର୍ବିତ ମୁଁ ମନେ କରୁଛି ନିଜକୁ। ଏଇ ଯେଉଁ ଚମ୍ପୁଆ ଟ୍ରେନିଂ ସ୍କୁଲରେ ମୁଁ ଚେଷ୍ଟା କରିଥିଲି ଯେ ଆସିବା ଦିନଠାରୁ ମୋର ସବୁ ପ୍ରକାର ପରଫର୍ମାନ୍ସ, ପାଠରେ, ସାଠରେ, ଖେଳରେ, କୁଦରେ, ଦୌଡ଼ରେ, ପବ୍ଲିକ୍ ଟକ୍ରେ, ମୁଁ ସବୁଥିରେ, ଏମିତିକି କଲଚରାଲ୍ ପ୍ରୋଗ୍ରାମରେ ମୁଁ ସବୁଥିରେ ମୋର 100% ଦେବା ପାଇଁ ଚେଷ୍ଟା କରିଥିଲି, ଯାହାର ପରିଣାମ ଆଜି ମୁଁ ପାଇଛି। ମୋତେ ଅଲରାଉଣ୍ଡର ଭାବରେ ପ୍ରାଇଜ୍ ଦିଆହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ଅଧିକାରୀମାନଙ୍କୁ କ'ଣ ଶ୍ରେୟ ଦେବେ?
ଅଧିକାରୀମାନେ ଠିକ୍ ଭାବରେ ତା'ର ଚୁଜ୍ କରିଛନ୍ତି। ଠିକ୍ ଯିଏ ପାଇବା କଥା ସେମାନଙ୍କୁ ଠିକ୍ ଭାବରେ ସେ ଦେଇଛନ୍ତି। ଠିକ୍ ଲୋକକୁ ଠିକ୍ ପ୍ରାଇଜ୍ ମିଳିଛି। ସେଥିପାଇଁ ସମସ୍ତେ ସେଇ ଯେଉଁ ଅଧିକାରୀମାନଙ୍କ ଉପରେ ସନ୍ତୁଷ୍ଟ।
ଆଉ ଆପଣଙ୍କ ଟ୍ରେନିଂ ପିଲାମାନଙ୍କ ପାଇଁ ଆପଣ କ'ଣ ପ୍ରେରଣା ରହିଛି?
ବହୁତ ସୁନ୍ଦର ଭାବରେ ଏ 105 ବ୍ୟାଚ୍ ଆମେ ଟ୍ରେନିଂ ସମାପନ କଲୁ। 35 ଜଣ ଯାକ ସମସ୍ତେ ପରସ୍ପର ପ୍ରତି ବହୁତ କୋଅପରେଟିଭ୍ ଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ 4 ମାସ ଟ୍ରେନିଂକୁ ଆମେ କମ୍ପ୍ଲିଟ୍ କଲୁ। ଏଇଟା ଗୋଟେ ଜୀବନର ଅନୁଭୂତି ହେଲା। ଆମେ ଓଡ଼ିଶାର ସମସ୍ତ ପାଣିପାଗ ବିଷୟରେ ତଥା ସେଠିକାର ଜଙ୍ଗଲ ପରିଚାଳନା ବିଷୟରେ, ଜୀବଜନ୍ତୁ ବିଷୟରେ ପରସ୍ପର ଭିତରେ କଥାବାର୍ତ୍ତା ହେଇ ଆମେ ସବୁ ଜାଣିପାରିଲୁ। ପ୍ଲସ୍ ସମ୍ପର୍କ ରହିବ ଭବିଷ୍ୟତରେ ବି ସେମାନଙ୍କ ସହିତ ଆମେ ଯୋଡ଼ି ହେଇ ଡିପାର୍ଟମେଣ୍ଟ ପାଇଁ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।